ଓଡ଼ିଶାର ପୂର୍ବତନ ମନ୍ତ୍ରୀ ତଥା ବାସୁଦେବପୁରର ପୂର୍ବତନ ବିଧାୟକ ସ୍ବର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଜୟଶ୍ରୀ ରାଉତରାୟ ସ୍ମୃତି ପରିଷଦ ପକ୍ଷରୁ ସ୍ଥାନୀୟ ନୀଳମଣି ଟାଉନହଲ୍ ପରିସରରେ ମେଧାବୀ ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ମେଧାବୀ ସମ୍ମାନ ଉତ୍ସବ କାର୍ଯ୍ୟକ୍ରମରେ ସମାଜସେବୀ ଦେବଦର୍ଶନ ଦାସଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିବା ବେଳେ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ବିଧାୟକ ମାଧବ ଧଡ଼ା, ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ସଞ୍ଜୀବ ମଲ୍ଲିକ ଓ ପୂର୍ବତନ ବିଧାୟକ ସୁଧାଂଶୁ ପରିଡ଼ା, ପୂର୍ବତନ ବିଧାୟକ ସ୍ୱରୂପ ଦାସ, ପୂର୍ବତନ ବିଧାୟକ ଇଞ୍ଜିନିୟର ସୁକାନ୍ତ ନାୟକ, ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ, ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ବିଶ୍ୱାଳ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ପୌର ଅଧ୍ୟକ୍ଷା ନିବେଦିତା ବେହେରା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜଗନ୍ନାଥ ସ୍ୱାଇଁ, ନାରୀ ନେତ୍ରୀ ବିଦ୍ୟୁତଲତା ନାୟକ, ସମାଜସେବୀ ପୀତାମ୍ବର ମିଶ୍ର, ଶିକ୍ଷାବିତ୍ ଦୁଶାସନ ରାଉତ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସ୍ମୃତିଚାରଣ କରିଥିଲେ। ସ୍ବର୍ଗତ ବିଜୟଶ୍ରୀ ରାଉତରାୟଙ୍କ ପୁତ୍ର ତଥା ବାସୁଦେବପୁରର ପୂର୍ବତନ ବିଧାୟକ ବିଷ୍ଣୁବ୍ରତ ରାଉତରାୟ ସମସ୍ତ ଅତିଥି ଓ ବିଜୟଶ୍ରୀ ରାଉତରାୟ ସ୍ମୃତି ପରିଷଦର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ବାସୁଦେବପୁର ବ୍ଲକ ଓ ତିହିଡ଼ି ବ୍ଲକର 20 ଜଣ A1 ପାଇଥିବା ଗତ ଦଶମ ଶ୍ରେଣୀ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହ ଶିକ୍ଷା କ୍ଷେତ୍ରରେ ଭାସ୍କର ମଲ୍ଲିକ, ଅକ୍ଷୟ ମହାନ୍ତି ଓ ସମାଜସେବୀ ତଥା ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ରତିକାନ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବିଜୟଶ୍ରୀ ସ୍ମୃତି ପରିଷଦର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି।
ମୋ ପିତା ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଆଜି 72ତମ ଜନ୍ମ ଜୟନ୍ତୀ। 4 ବର୍ଷ ତଳେ 2021 ମସିହାରେ ସେ ଆମକୁ ଛାଡ଼ିକି ଚାଲି ଯାଇଥିଲେ ଏବଂ ସେ ବର୍ଷଠାରୁ ଆଜି ଯାଏଁ 4 ବର୍ଷ ହୋଇଯାଇଛି। ଆମେ ବିଜୟଶ୍ରୀ ସ୍ମୃତି ପରିଷଦ ତରଫରୁ ଯେଉଁମାନେ ସଭ୍ୟ ଅଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ଧରି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା କରିଥାନ୍ତି। ବିଶେଷ କରି ଯେଉଁମାନେ A1 ପାଇଛନ୍ତି, ବାସୁଦେବପୁର ଏବଂ ତିହିଡ଼ି ବ୍ଲକର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆମେ ସମ୍ବର୍ଦ୍ଧିତ କରୁ। ତତ୍ସହିତ ସମାଜସେବୀ ଯେଉଁମାନଙ୍କର ସମାଜ ପ୍ରତି ଅବଦାନ ମଧ୍ୟ ଅଛି, ତାଙ୍କୁ ମଧ୍ୟ ଚିହ୍ନଟ କରି ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଏ। ଏବଂ ଯାହା ଦେଖୁଥିବେ, ଆଜି ଏ ଚତୁର୍ଥ ବର୍ଷ ଏ କାର୍ଯ୍ୟକ୍ରମର ଏବଂ ବହୁ ମାତ୍ରାରେ ଲୋକ ଆସିକି ଆମ ସହିତ ସାମିଲ ହେଇଛନ୍ତି। ବିଜୟଶ୍ରୀ ରାଉତରାୟଙ୍କ ପ୍ରତି ତାଙ୍କର ଭଲ ପାଇବା ଦର୍ଶାଇଛନ୍ତି ଏବଂ ତାଙ୍କ ନାମରେ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ କରୁ, ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଆସି ସାମିଲ ହୁଅନ୍ତି। ତ ସେ ଭଲ ପାଇବା ଲୋକଙ୍କ ମନ ଭିତରେ ଅଛି, ହୃଦୟ ଭିତରେ ଅଛି, ଯେଉଁଥିପାଇଁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ଏ ଭଲ ପାଇବା ଭବିଷ୍ୟତରେ ଆହୁରି ନିବିଡ଼ ହେଉ ଏବଂ ଅତୁଟ ରହୁ। ଦେଖନ୍ତୁ, ମେଧାବୀ ପିଲାମାନେ ଗୋଟେ ସ୍ତର ଯାଏଁ, ଧରି ନିଅନ୍ତୁ ମେଟ୍ରିକୁଲେସନ୍ ହଉ, ଇଣ୍ଟରମିଡ଼ିଏଟ୍ ହଉ, ଗୋଟେ ସ୍ତର ଯାଏଁ ଭଲ ପ୍ରଦର୍ଶନ କରିଛନ୍ତି। କିନ୍ତୁ ଏହା ଶେଷ ନୁହଁ। ଏହା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କୁ ସେଇ ନିଷ୍ଠାପର ଭାବରେ, ସେଇ ଡେଡିକେସନ୍ ସହିତ ଆଗକୁ ବଢ଼ିବାର ଅଛି ଏବଂ ଯେଉଁ ଶୈଳୀରେ ସିଏ ସଫଳ ଆଜି ଯାଏଁ, ଆଗାମୀ ଦିନରେ ମଧ୍ୟ କେମିତି ସଫଳ ହେବ, ସେ ଚେଷ୍ଟା ଜାରି ରଖିବାର ଅଛି।
ଆପଣ ଜାଣିଥିବେ, ଆପଣଙ୍କର ବାସୁଦେବପୁର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତ ଜଣେ ମେଧାବୀ ଛାତ୍ର ଥିଲେ। ହୁଏତ କିଛି ଲୋକ ଆକୁ ନ ଜାଣିଥିବେ, ସେ ମଧ୍ୟ ଜିଓଗ୍ରାଫି ଉତ୍କଳ ୟୁନିଭର୍ସିଟିରେ ପ୍ରଥମ ଶ୍ରେଣୀରେ ପ୍ରଥମ ହେଇଥିଲେ। ତାଙ୍କ ଜୀବନ କାଳ ଭିତରେ ସେ ସବୁବେଳେ ସବୁ ପରୀକ୍ଷାରେ କୃତିତ୍ୱ ସହିତ ଉତ୍ତୀର୍ଣ୍ଣ କରିଥିଲେ ହେଇଥିଲେ ଏବଂ ଆଜି ତାଙ୍କର 72ତମ ଜନ୍ମ ଜୟନ୍ତୀ ପରିପ୍ରେକ୍ଷୀରେ ତାଙ୍କର ସୁପୁତ୍ର ବିଷ୍ଣୁବ୍ରତ ସେ ଚାହିଁଲା ଯେ ତାଙ୍କ ବାପା ଯେଭଳି ସୁନାମ କରିଥିଲେ, ସେଇଭଳି ଯେଉଁ ପିଲାମାନେ ବିଶେଷ କରି ବାସୁଦେବପୁର ନିର୍ବାଚନ ମଣ୍ଡଳୀରେ ଆମର ହାଇସ୍କୁଲ ସାର୍ଟିଫିକେଟ୍ ଏକ୍ଜାମିନେସନରେ ଏ ଗ୍ରେଡ଼୍ ପାଇଛନ୍ତି, ଏ+ ପାଇଛନ୍ତି, ସେମାନଙ୍କୁ ଆମେ ସମ୍ମାନିତ କରିବୁ। ଏବଂ ବାପାଙ୍କର ଯେଉଁ ଇଚ୍ଛା ଥିଲା ଯେ ପ୍ରତ୍ୟେକ ବିଦ୍ୟାଳୟ କଲେଜରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରି ଗୁଣାତ୍ମକ ଛାତ୍ର ସୃଷ୍ଟି କରିବୁ, ତାହା ଆଜି ସମ୍ଭବ ହେବାକୁ ଯାଉଛି। ଏବଂ ସେଥିପାଇଁ ମଧ୍ୟ ଖାଲି ଯେ ଇଏ ଗୋଟେ ପୁରସ୍କାର ଦେଇଦେଲେ ହେଉନାହିଁ।
ସେଥିପାଇଁ ମଧ୍ୟ ତାଙ୍କୁ ବିଭିନ୍ନ ସହଯୋଗ ଦେବା ପାଇଁ ମଧ୍ୟ ବାବୁଲି ବାବୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆମେ ତାକୁ ମଧ୍ୟ ପୂରଣ କରିବା ପାଇଁ ଉଦ୍ୟମ କରିବୁ। ଯେଉଁମାନେ ଭଲ ଛାତ୍ର ଅଛନ୍ତି, ଗରିବ ମେଧାବୀ ଛାତ୍ର ଅଛନ୍ତି, ତାଙ୍କୁ ମଧ୍ୟ କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ, ଯିଏକି ବିଜୁ ପଟ୍ଟନାୟକ ଦ୍ୱାରା ପ୍ରତିଷ୍ଠିତ, ତା ଦ୍ୱାରା ମଧ୍ୟ ତାଙ୍କୁ ମଧ୍ୟ ସାହାଯ୍ୟ ଦେବା ପାଇଁ ଆମେ ଉଦ୍ୟମ ଜାରି ରଖିବୁ। ଏବଂ ଆପଣ ଜାଣିଛନ୍ତି ଯେ ବିଜୟ ଶ୍ରୀ ରାଉତରାୟ ଖାଲି ଜଣେ ରାଜନୀତି ବ୍ୟକ୍ତି ନଥିଲେ, ଜଣେ ଉଚ୍ଚ ଧରଣର, ଯାହା କହନ୍ତି ନିଷ୍ଠାବାନ, ଆଉଟସ୍ପୋକେନ୍, ଦୃଢ଼ମନା ବ୍ୟକ୍ତିତ୍ୱ ମଧ୍ୟ ଥିଲେ। ସେ ଯାହା ମୁହଁରେ ଚାହୁଁଥିଲେ କହୁଥିଲେ। ଅନେକ ବେଳେ ଅନେକ ଲୋକ ମଧ୍ୟ ଟିକେ ରାଗି ଯାଉଥିଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବୁଝିଲା ପରେ ସେ ତାକୁ ପସନ୍ଦ କରୁଥିଲେ। ଏବଂ ଜ୍ଞାନ ଏତେ ଅଧିକ ଥିଲା ଯେ ସେ କୌଣସି ଫାଇଲ୍ ଦସ୍ତଖତ କଲା ପୂର୍ବରୁ କୌଣସି ନେତା, ଏପରିକି ନବୀନ ବାବୁଙ୍କୁ ଭେଟିଲା ସମୟରେ ମଧ୍ୟ ସେ ଯାହା କରନ୍ତି, ଇଏ ମଧ୍ୟ ବେଳେବେଳେ ତାଙ୍କୁ ପ୍ରଶ୍ନ କରନ୍ତି। ଗଛ ଦେଖିଲେ ଗଛର କେଉଁଥିପାଇଁ ଏ ଗଛ କାହିଁକି ରୋଗଗ୍ରସ୍ତ ହେଲା, ଇଏ ଗଛ ପରିବର୍ତ୍ତେ ଏ ଗଛ ଲଗାଇଥିଲେ ଭଲ ହେଇଥାନ୍ତା, ଇଏ ବହୁ ପରାମର୍ଶ ମଧ୍ୟ ଦିଅନ୍ତି। ସବୁ ବିଭାଗରେ ତାଙ୍କର ଯଥେଷ୍ଟ ଜ୍ଞାନ ଥିଲା। ଆଉ ବିଶେଷ କରି ବାସୁଦେବପୁରବାସୀଙ୍କୁ ସେ ଅତ୍ୟନ୍ତ ଭଲ ପାଉଥିଲେ। ଏବଂ ବାସୁଦେବପୁରରେ ଯାହା ସବୁ ହେଇଛି ଆପଣ ଜାଣି ଅନୁଭବ କରୁଥିବେ, ତାଙ୍କ ଉଦ୍ୟମରେ ହେଇଛି। ଏପରିକି ଧାମରା ବନ୍ଦର ମଧ୍ୟ ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ହେଇଛି। ଆଜି ବିଷ୍ଣୁ ବାବୁ, ଯିଏକି ତାଙ୍କ ପୁଅ, ଯିଏକି ଆଜି ରାଜନୀତି କରୁଛି, ଏବଂ ତାକୁ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ତାର ଯେଉଁ ବାପାଙ୍କର ଯେଉଁ ରହିଛି ଅଧୁରା କାର୍ଯ୍ୟ, ତାକୁ ସମ୍ପୂର୍ଣ୍ଣ କରିବାରେ ସେ ସଫଳ ହେବ। ଏବଂ ବାସୁଦେବପୁର ସବୁବେଳେ ସଂଗ୍ରାମୀର ମାଟି। ଏଠି ମହାତ୍ମା ଗାନ୍ଧୀ ଆସିଛନ୍ତି, ଏଠି କନିକା ପ୍ରଜା ଆନ୍ଦୋଳନ ହେଇଛି, ଏଠି ଚକ୍ରଧର ବେହେରାଙ୍କଠୁ ଆରମ୍ଭ କରି ବହୁ ପ୍ରତିଭାବାନ ବ୍ୟକ୍ତି ମଧ୍ୟ ଏଠି ଜନ୍ମ ନେଇଛନ୍ତି। ତେଣୁ ମୋର ବିଶ୍ୱାସ ଯେ ଆପଣଙ୍କ ଆଶୀର୍ବାଦ ରହିଲେ, ବାସୁଦେବପୁରବାସୀଙ୍କ ଆଶୀର୍ବାଦ ରହିଲେ, ନିଶ୍ଚିତ ଭାବରେ ଜଣେ ଉଚ୍ଚଶିକ୍ଷିତ ଯୁବକ, ଯିଏକି ଚାକିରି ନ କରି ନିଜକୁ ସେବାରେ ମନ ବିନିଯୋଗ କରିଛି ବିଷ୍ଣୁଦତ୍ତ, ସେ ନିଶ୍ଚିତ ଭାବରେ ଆପଣଙ୍କ ଆଶୀର୍ବାଦ ପାଇଲେ ସେ ମଧ୍ୟ ତା ବାପାଙ୍କ ସ୍ଥାନ ନେଇପାରିବ।
ବିଭିନ୍ନ ଅଧ୍ୟାପକମାନଙ୍କୁ ସମ୍ମାନିତ କରାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବିଜୟଶ୍ରୀ ରାଉତରାୟ ଏହି ଅଞ୍ଚଳ ପାଇଁ ଯେଉଁ ବିକାଶ କରିଛନ୍ତି ଏବଂ ତାଙ୍କ ଜୀବନ ଶେଷ ଯାଏ ସେ କାହା ସହିତ କମ୍ପ୍ରମାଇଜ କରିନଥିଲେ। ସବୁବେଳେ ସ୍ପଷ୍ଟବାଦୀ ଥିଲେ ଏବଂ ସମାଜରେ ଲଢ଼ିବା ପାଇଁ, ଲୋକଙ୍କ ସମସ୍ୟା ଲଢ଼ିବା ପାଇଁ ସବୁବେଳେ ଆଗକୁ ପଳେଇ ଆସୁଥିଲେ। ଏଠି ଯେଉଁ ସମ୍ବର୍ଦ୍ଧିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ସେତିକି ଉତ୍ସାହ ଭରିବା ଏବଂ ବିଜୟଶ୍ରୀ ରାଉତରାୟ ହେଇ କିପରି ସ୍ପଷ୍ଟବାଦୀ ହେବେ। ସମାଜରେ ଯେକୌଣସି କ୍ଷେତ୍ରରେ କାମ କରିବାକୁ ହେଲେ ଆପଣ ସ୍ପଷ୍ଟବାଦୀ ହେବାକୁ ପଡ଼ିବ ଏବଂ ନିର୍ଭୀକ ହେବାକୁ ପଡ଼ିବ ଏବଂ ତାଙ୍କର ଆଦର୍ଶ, ନୀତି ଆଦର୍ଶ ଅନୁପ୍ରାଣିତ ହୋଇ ପିଲାମାନେ ଆଗକୁ ସମାଜ ସେବା କରିବା ପାଇଁ ଆଜି ଯେଉଁମାନେ ବକ୍ତବ୍ୟ ଦେଉଥିଲେ, ସବୁ ସ୍ମୃତିଚାରଣରେ କହିଥିଲେ।
ମୋ ନାଁ ଶୁଭଶ୍ରୀ ବଳ। ମୁଁ ଭେଡ଼ା ସହଯୋଗ ହାଇସ୍କୁଲର ଛାତ୍ରୀ ଅଟେ। ମୁଁ ଦଶମ ଶ୍ରେଣୀରେ ଜଷ୍ଟ ପାସ୍ ଆଉଟ୍ ଥିଲି ଆଉ
କେତେ ମାର୍କ ରଖିଛନ୍ତି ଆଉ ଆଜି ଯୋଉ ସମ୍ମାନ ଦିଆଯାଉଛି ବିଜୟଶ୍ରୀ ସ୍ମୃତି ସମ୍ମାନ, କଣ କହିବେ?
ମୁଁ ଟୋଟାଲ 600 ମାର୍କରୁ 560 ସ୍କୋର କରିଛି। ଆଉ ଏ ବିଜୟଶ୍ରୀ ସମ୍ମାନ ନିଶ୍ଚୟ ଗୋଟେ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ। ତ ଏଇଟା ନିଶ୍ଚିତ ମୋ ଲାଇଫ୍ରେ ଗୋଟେ ବଡ଼ ଗୋଲ୍ ଥିଲା। ଆଉ ଏହା ପଛରେ ମୋ ବାପା ମା, ଶିକ୍ଷକ, ସମାଜ, ଶିକ୍ଷୟିତ୍ରୀ ସମସ୍ତଙ୍କ ହାତ ଅଛି। ସମସ୍ତଙ୍କୁ ଶ୍ରେୟ ଯାଉଛି ଏଇଟା। ଆଗକୁ ଗୋଟେ ଭଲ ମଣିଷ ହେବାର ଲକ୍ଷ୍ୟ ଅଛି। ତାପରେ ନିଜକୁ ଗଢ଼ିବାର ଗୋଟେ କନସିଷ୍ଟେନ୍ସି ବଜାୟ ରଖିବା ନିହାତି ଦରକାର। କ୍ୱାଣ୍ଟିଟି ମ୍ୟାଟର କରେନି, କ୍ୱାଲିଟି ମ୍ୟାଟର କରେ। କ୍ୱାଲିଟି ମ୍ୟାଟର କରେନି, କ୍ୱାଣ୍ଟିଟି ମ୍ୟାଟର କରେ। କେତେ କ'ଣ ପଢ଼ୁଛ, ଏତେ ଟାଇମ୍ ପଢ଼ିଦେଲେ ସେମିତି ନାହିଁ, କେତେ ଟାଇମ୍ ପଢ଼ୁଛ, କନସିଷ୍ଟେନ୍ସି ମେଣ୍ଟେନ୍ କରିକି ସେଇଟା ହିଁ ନିହାତି ଦରକାର।
ମୋ ନାମ ଦିଶାରାଣୀ ସାହୁ। ମୁଁ ସୟା ବିପିଏସ୍ ହାଇସ୍କୁଲରେ 90% ଚଳିତ ବର୍ଷ ରଖି ଉତ୍ତୀର୍ଣ୍ଣ ହୋଇଛି ଏବଂ ଏହାର ଶ୍ରେୟ ମୁଁ ମୋର ବାପା, ମା, ପିତା, ଗୁରୁଜନ ଏବଂ ମୋର ଟିଚରମାନଙ୍କୁ ଦେବାକୁ ଚାହୁଁଛି। ଏବଂ ଆଜିର ଯେଉଁ ଉତ୍ସବ, ଆଜିର ଯେଉଁ ଅନୁଷ୍ଠାନ ସମ୍ମାନ ମିଳିଛି, ସେଥିରେ ମୁଁ ବହୁତ ଗର୍ବିତ ଅନୁଭବ କରିଛି, କାରଣ ମୁଁ ମୋର ପରିଶ୍ରମ ବଳରେ ଏବଂ ବହୁତ କଠିନ ପରିଶ୍ରମ ବଳରେ ଆଜି ଏଠି ପହଞ୍ଚି ପାରିଛି।
ବିଜୟଶ୍ରୀ ରାଉତରାୟ ସ୍ମୃତି ଜ୍ଞାନରତ୍ନ ସମ୍ମାନ
ଏବଂ ମୁଁ ଆଶା କରିବି ଯେ ଏମିତି ପ୍ରକାର ଉତ୍ସବ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ସେମାନଙ୍କ ଆଗାମୀ ଭବିଷ୍ୟତରେ ଲାଭ କରନ୍ତୁ ଏବଂ ଗୋଟେ ନୂଆ ଭବିଷ୍ୟତ, ଗୋଟେ ନୂଆ ସକାଳର ଆରମ୍ଭ ପାଇଁ ସେମାନେ ଉତ୍ସାହ ହୁଅନ୍ତୁ। ଏବଂ
ଆପଣଙ୍କ ସାନ ଭାଇ ଭଉଣୀମାନଙ୍କୁ କଣ କହିବେ?
ମୋର ଯିଏ ଥିଲେ ମୋର ବଡ଼ ଭଉଣୀ ଜଣେ ଅଛନ୍ତି, ଆଉ ସିଏ ବି ମଧ୍ୟ ଆମ ସ୍କୁଲରେ 2022 କି 23 ମସିହାରେ ଉତ୍ତୀର୍ଣ୍ଣ ହୋଇ ପ୍ରଥମ ସ୍ଥାନ ଲାଭ କରି ଯାଇଛନ୍ତି ଏବଂ ତାଙ୍କୁ ମଧ୍ୟ ବହୁତ ପ୍ରକାର ଉତ୍ସାହ ମିଳିଛି। ଏବଂ ମୁଁ ଆଶା କରୁଛି ଯେ ଏମିତି ପ୍ରକାର ଉତ୍ସାହ ସବୁ ଛାତ୍ରଛାତ୍ରୀମାନେ ସେମାନଙ୍କ ଜୀବନରେ ଆଗାମୀ ଭବିଷ୍ୟତରେ ପାଆନ୍ତୁ ଏବଂ ଏଥିପାଇଁ ସେମାନଙ୍କୁ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ଆପଣେଇବାକୁ ପଡ଼ିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, RCN Odia.